2007 ମସିହା, ବୟସ 8 ବର୍ଷ। ଏହି 8 ବର୍ଷର ଯୁବକକୁ ପୋଲିସ ସେଦିନ ଗିରଫ କରିଥିଲା। ଗରିବ ପରିବାର, ନଥିଲା ଟିଭି, ନଥିଲା ରେଡ଼ିଓ, ତଥାପି ତାଙ୍କ ମୁଣ୍ଡରେ ହତ୍ୟା କରିବାର ପ୍ଲାନ୍ ସବୁକିଛି ସେଟ୍ ହେଇଥିଲା। ସେ ତାଙ୍କ ଦୋଷୀ ସାବିତ କରିବାକୁ ପୋଲିସ ପାଖରେ ମାଗୁଥିଲା ଗୋଟେ ପରେ ଗୋଟେ ବିସ୍କୁଟ ପ୍ୟାକେଟ୍। ବିସ୍କୁଟ ଖାଇ ଖାଇ ସବୁକିଛି ଖୋଲି କହିଥିଲେ ସେଇ 8 ବର୍ଷର ଯୁବକ। ଏହି 8 ବର୍ଷ ଯୁବକର ହତ୍ୟାକାଣ୍ଡ ପୋଲିସ ଶୁଣି ସେଦିନ ଛାନିଆ ହୋଇଯାଇଥିଲା। 2006 ମସିହା, ବିହାରର ବେଗୁସରାଇ ମୁସାହାରୀ ଗାଁର ଲୋକମାନେ ବହୁତ ଗରିବ ଥିଲା, କିନ୍ତୁ ସେମାନଙ୍କ ଭିତରେ ଭେଦଭାବ ଜମା ନଥିଲା। ଏମାନେ ପରସ୍ପରକୁ ସାହାଯ୍ୟ କରୁଥିଲେ ଆଉ ସମସ୍ତେ ସାଦାସିଧା ଲୋକ ଥିଲେ। ପରିବାର ଚଳାଇବା ପାଇଁ ମୂଳ ମଜୁରୀ କରୁଥିଲେ ଆଉ ତା ଭିତରେ କିଛି ଲୋକ ଗାଈ ଚରାଉଥିଲେ। ତା ଭିତରେ କିଛି ସାଦା ପରିବାର ଘରକୁ ଘର ଲଗାଇ ରହୁଥିଲେ। ସେଇ ପରିବାରରେ 3ରୁ 4 ବର୍ଷର ଗୋଟେ ଝିଅ ଆଉ ଅମରଜିତ ନାମକ ଜଣେ ପୁଅ ଥିଲେ। ଗାଁରେ ସବୁ ହସ ଖୁସିରେ ଚାଲୁଥିଲେ। ଏ ସାଦା ପରିବାରର 6 ବର୍ଷର ଝିଅ ଗାୟବ ହୋଇଯାଇଥାଏ। ବହୁତ ଖୋଜାଖୋଜି ପରେ ବି ସେ ଝିଅର କୌଣସି ଅତାପତା ମିଳୁନଥିଲା। ଗାଁର ମୁଖିଆଙ୍କ ସହ ଗାଁର ଲୋକମାନେ ସମସ୍ତେ ସେ ଝିଅକୁ ଖୋଜିବାକୁ ବାହାରନ୍ତି ଆଉ ଏତେ ଖୋଜି ସାରିଲା ପରେ ବି ସେ ଝିଅକୁ ମିଳିନଥିଲା। ତାପରେ ତାଙ୍କ ଘର ଲୋକ ନିଜେ କହିଲେ ଯେ ସେ ଝିଅକୁ ଆଉ ଖୋଜାଖୋଜି କର ନାହିଁ। ଠିକ୍ 3ରୁ 4 ମାସ ହେବ ସେଇ ସାଡା ଫ୍ୟାମିଲିର କୁନି ଝିଅ, ଯାହାର ବୟସ କେବଳ 4 ମାସ ହେବ, ସେ ପୁଣି ଗାୟବ ହୋଇଯାଇଛି। ଘର ଲୋକ ଆଉ କୌଣସି ଖୋଜାଖୋଜି କରିବାରେ ଏତେ ଗୁରୁତ୍ୱ ଦିଅନ୍ତିନି, ସିଧା ମୁହଁ ଚୁପ୍ ହେଇ ରହିଯାଆନ୍ତି। ଆଉ ଏ ନିଖୋଜ କଥା ଜମା ଥାନାକୁ ପହଞ୍ଚେ ନାହିଁ। ସେଇ ଗାଁର ଜଣେ ସ୍ତ୍ରୀ ଲୋକ ତାଙ୍କ କୁନି ଝିଅକୁ ନେଇ, ଯାହାର ବୟସ ହେବ 1 ବର୍ଷ, ଯାହାର ନାଁ ହେଉଛି ଖୁସି, ସେଇ ଝିଅକୁ ତାଙ୍କ ସ୍କୁଲ ପିଠାରେ ବସେଇ ସେଇଠି ବସିଥିଲେ। ଆଉ ସେଠି ଅମରଜିତ ନାମକ ସେଇ ଯୁବକ ସେଠି ବୁଲୁଥିଲା। ସେ ତାଙ୍କ କୁନି ଝିଅକୁ ଶୁଆଇ ଦେଇ ସେ ମହିଳା ଟିକେ ଘରକୁ ଯାଇଥିଲେ। ହେଲେ ସେ ସ୍ତ୍ରୀ ଲୋକ ଯେତେବେଳେ ଫେରିଲା, ତାଙ୍କ ଝିଅ ଆଉ ସେଠାରେ ନଥିଲା। ସେଠାରେ ବୁଲୁଥିଲା ଅମରଜିତ ସାଡାକୁ ପଚାରିଥିଲେ ସେ ମହିଳା। ସେ ମହିଳା ପଚାରିବାକୁ ଲାଗିଲେ ଆଉ ଅମରଜିତ ତାକୁ ଦେଖି ହସିବାକୁ ଲାଗିଥିଲା ଆଉ ରାଗି ଯାଇଥିଲେ ସେ ମହିଳା। ଆଉ ଏପଟ ସେପଟ ଖୋଜି ବୁଲି ପାଇନଥିବାରୁ ସେ ପୁଅ ଉପରେ ଚିଡ଼ି ଯାଇଥିଲେ ସେ ମହିଳା ଜଣକ ଆଉ ସିଧା ଥାନାକୁ ଯାଇ ଅଭିଯୋଗ କରନ୍ତି। ଆଉ ଥାନା ବାବୁ ଗାଁକୁ ଆସି ପଚରା ଉଚରା କରୁଥିବା ବେଳେ ସେତେବେଳେ ସେ ମହିଳା ଜଣକ କହୁଥିଲେ ଯେ ସେଠାରେ ବୁଲୁଥିଲେ ଅମରଜିତ ନାମକ ଜଣେ ଯୁବକ। ଆଉ ସେ ପୁଅକୁ ପଚାରିଲେ ସେ ଖାଲି ମୋତେ ଦେଖି ହସୁଥିଲା। ଆଉ ସେତେବେଳେ ଥାନା ବାବୁ ସେଇ ଅମରଜିତକୁ ପାଖକୁ ଡାକିଲେ ଆଉ ଡାକି ପଚାରିଲେ ଯେ ତୁ କ'ଣ ଦେଖିଛୁ ଆଉ କ'ଣ ନାହିଁ। ସେତେବେଳେ ସେ ପୁଅ ପୁଣି ହସିବାକୁ ଲାଗିଲେ। ସେ ଥାନା ବାବୁକୁ ଦେଖି ହସି ହସି ସେ ପୁଅ କହୁଥିଲେ ଯେ ମୋତେ ବିସ୍କୁଟ ଦେଲେ ଯାଇ ମୁଁ କହିବି। ପୋଲିସ ସେ ପାଖ ଦୋକାନରୁ ବିସ୍କୁଟ ଆଣି ସେ ପୁଅକୁ ଖାଇବାକୁ ଦିଏ। ତାପରେ ସେ ପୁଅ କହିଲେ, ମୁଁ ତାକୁ ମାରିଦେଇ ଗୋଟିଏ ସ୍ଥାନରେ ଶୁଆଇ ଦେଇଛି। ଏହି କଥା ଶୁଣି ସେ ମହିଳା ଜଣକ ଆଉ ପୋଲିସର ପାଦ ତଳୁ ମାଟି ଖସିଯାଏ। ତାକୁ କୋଉଠି ଶୁଆଇଛୁ କହ। ପୁଣି ସେ 8 ବର୍ଷର ଅମରଜିତ ପୋଲିସ ପାଖରୁ ବିସ୍କୁଟ ମାଗୁଥିଲା। ତାପରେ ପୋଲିସକୁ ଡାକି ନେଇ ସ୍ଥାନଟିଏ ଦେଖାଇଥିଲା। ସେଠାରେ ଗଲା ପରେ ଦେଖେ କିଛି ଶୁଖିଲା ପତ୍ର ତଳେ ସେଇ 1 ବର୍ଷର ଝିଅକୁ ପୋଲିସ ମହାଶୟ ଉଦ୍ଧାର କରେ। ତାପରେ ପୋଲିସ ଅମରଜିତକୁ ସିଧା ଥାନାକୁ ନେଇଯାଇଥିଲା। ତାପରେ ଜାଣିବାକୁ ପାଏ ଯେ ଗାଁର ଆହୁରି 2 ଜଣ ଝିଅ କୁଆଡ଼େ ଗାୟବ ହୋଇଯାଇଛି। ଅମରଜିତକୁ ସେ ପୋଲିସ ପୁଣି ପଚାରିଥିଲା ଯେ ସେଇ 2 ଝିଅକୁ କ'ଣ ତୁ ହତ୍ୟା କରିଛୁ? ତାପରେ ଅମରଜିତ ପୁଣି କହେ ଯେ ମୋତେ ବିସ୍କୁଟ ଦେଲେ ଯାଏଁ ମୁଁ ସବୁ କହିବି। ସେ 8 ବର୍ଷର ଅମରଜିତ ସେ ଜାଣିନାହାନ୍ତି ଯେ ସେ କେତେ ବଡ଼ ଘଟଣା ଘଟାଇ ଦେଇଛି, କିନ୍ତୁ ତାକୁ ସବୁକିଛି ସାମାନ୍ୟ ଲାଗୁଥିଲା। ସେ ଅମରଜିତ କହୁଥିଲା ଯେ ମୋର 3 ବର୍ଷ ଭଉଣୀକୁ ବି ମୁଁ ମାରିଛି ଆଉ ମୋର ଦାଦାର 7 ମାସର ଝିଅକୁ ବି ମୁଁ ମାରିଛି ଆଉ ଏଇ ମହିଳାର ଖୁସିକୁ ବି ମୁଁ ହତ୍ୟା କରିଛି। ଏହି କଥା ଶୁଣିଲା ପରେ ଅମରଜିତର ବାପା ମାଆଙ୍କୁ ସାଙ୍ଗେ ସାଙ୍ଗେ ଥାନାକୁ ଡକାଯାଇଥିଲା, ଯାହାକି ବାପା ମା ଆଉ ପୋଲିସ ବାଲାକୁ ଏଇ 2ଟା ଝିଅର ହତ୍ୟାକାଣ୍ଡକୁ ବି ତାଙ୍କ ବାପା ମା ଲୁଚାଇଥିଲେ। ଯଦି ପୋଲିସକୁ ଜଣାଇଥାନ୍ତେ ବାପା ମା, ତାହେଲେ ସାୟଦ ଅମରଜିତ ଗିରଫ ହୋଇଥାନ୍ତେ।
ତେବେ ବାପା ମା ପୋଲିସ ଆଗରେ ପହଞ୍ଚିଲା ପରେ ସବୁକିଛି ଖୋଲି କହିଲେ ସେଇ ଅମରଜିତଙ୍କ ବାପା ମା, କେମିତି ତାର ଦାଦାର 6 ମାସର ଝିଅକୁ ହତ୍ୟା କରିଥିଲା। ଗାଁ ଲୋକକୁ ଖୋଜାଖୋଜି କରିବାକୁ କହିଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ତାଙ୍କ ପୁଅ ଅମରଜିତ ତାଙ୍କ ଝିଅକୁ ପଥରରେ ଛେଞ୍ଚି ମାରିଦେଇଛି, ଏହି କଥା ଲୁଚେଇବାକୁ ଯାଇ ସେଦିନ ଗାଁ ଲୋକକୁ ଖୋଜାଖୋଜି କରିବାକୁ ମନା କରିଦେଇଥିଲେ। ସେ 4 ବର୍ଷର କୁନି ଭଉଣୀକୁ ହତ୍ୟା କରିଥିଲା, ଏହି କଥା ମଧ୍ୟ ବାପା ମା ଲୁଚାଇଥିଲେ। ହେଲେ ଆଜି ପୋଲିସ ଆଗରେ ସବୁକିଛି ଗୋଟି ଗୋଟି କରି ଖୋଲି କହିଥିଲେ। ପ୍ରଥମେ ଅମରଜିତ ତାକୁ ବାଡ଼ଉଥିଲା ଆଉ ସେତେ ଜୋରରେ କାନ୍ଦୁଥିଲା, ଅମରଜିତ ସେତେ ଜୋରରେ ବାଡ଼ଉଥିଲା। ଏମିତି ମାରୁ ମାରୁ ଛଟପଟ କରି ତାକୁ ହତ୍ୟା କରିଦେଇଥିଲା। 6 ବର୍ଷର ଖୁସିକୁ ବି ସେମିତି ହତ୍ୟା କରିଥିଲେ। ମା ଯେତେବେଳେ ଖୁସିକୁ ଶୁଆଇ ଟିକେ ଘରକୁ ପହଞ୍ଚିଥିଲା, ମା ଯେତେବେଳେ ଖୁସିକୁ ଶୁଆଇ ଟିକେ ଘରକୁ ଯାଇଥିଲା, ତା ଭିତରେ ସେ ଝିଅକୁ ଗାୟବ କରିଦେଇଥିଲେ। ତାପରେ ସେ ଝିଅକୁ ମାଡ଼ ମାରି ଯେତେ ଜୋର ଚିତ୍କାର କରୁଥିଲା, ଆଉ ତାକୁ ସେତେ ଜୋର ବାଡ଼େଇ ବାଡ଼େଇ ତାକୁ ମାରି ପକେଇଥିଲେ। ଯେତେବେଳେ ସେ ଝିଅ ମରିଯାଇଥିଲେ, ତାପରେ ଗୋଟେ ପଥର ଉଠେଇ ତା ମୁଣ୍ଡରେ ଏତେ ଜୋର ପ୍ରହାର କରିଥିଲେ ଯେ ତା ମୁଣ୍ଡ ଛେଞ୍ଚି ହେଇଯାଇଥିଲା। କିନ୍ତୁ ସେଦିନ ଅମରଜିତଙ୍କ ବାପା ବୋଉ ଯଦି ଖୋଲି କହିଦେଇଥାନ୍ତେ ଲୋକଙ୍କ ଆଗରେ କି ପୋଲିସ ଆଗରେ, ତାହେଲେ ଆଜି ଅମରଜିତ ପୋଲିସ ହେଫାଜତରେ ରହିଥାନ୍ତେ। ହେଲେ ଏବେ ସବୁକିଛି ଖୋଲି କହିଦେଇଥିଲେ। 2007 ମସିହାରେ ଏହି ଘଟଣା ପଦାକୁ ଆସିଲା ପରେ ପୁରା ବେଗୁସରାଇରେ ଚହଳ ପକାଇଥିଲେ। ଆଉ ଏ କଥା ଶୁଣି ସମସ୍ତେ ଆତଙ୍କିତ ହୋଇପଡ଼ନ୍ତି। ସମସ୍ତେ ଭାବୁଥିଲେ ଯେ ପୁଅର ଉଦ୍ଦେଶ୍ୟ କ'ଣ ଥିଲା, ଏମିତି ନିର୍ମମ ଭାବରେ କେମିତି ମାଡ଼ ମାରି ଲୋକଙ୍କୁ ହତ୍ୟା କରୁଥିଲେ। ଆଉ ସମସ୍ତେ ଚେଷ୍ଟା କରୁଥିଲା ଯେ ଅମରଜିତଙ୍କ ମୁଣ୍ଡରେ କ'ଣ ଚାଲିଛି ଆଉ ଏଥର କାହାକୁ ଟାର୍ଗେଟ କରିବେ। ଏ ନେଇ ଗାଁ ଲୋକ ବହୁତ ଚିନ୍ତାରେ ପଡ଼ିଛି। ତାପରେ ଥିଲେ ଏ ଛୋଟ ପିଲାଟିଏ। ଅମରଜିତ ଜଣେ ଏମିତିକା ପିଲା, ଅନ୍ୟଙ୍କର କଷ୍ଟ ଆଉ ଯନ୍ତ୍ରଣା ଦେଖିଲେ ତାକୁ ବହୁତ ଖୁସି ଲାଗୁଥିଲା। ଏତେ ଭୟଙ୍କର ପୁଅକୁ ଦୁନିଆରେ ରଖିବା ପାଇଁ ଗାଁ ଲୋକ ମନା କରୁଥିଲେ ଯେ ତାକୁ ଗାଁରୁ ବିଦା କରିଦିଅ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଷ୍ଟୋରି। କେମିତି ଲାଗିଛି ଆପଣମାନେ ନିହାତି କମେଣ୍ଟରେ କହିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ତେବେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।